ରାଜ୍ୟର ଚିଟଫଣ୍ଡ କ୍ଷତିଗ୍ରସ୍ତ କ୍ଷୁଦ୍ର ଜମାକାରୀଙ୍କ ପାଇଁ ଆସିଲା ଭଲ ଖବର। ଚିଟଫଣ୍ଡ ଟଙ୍କା ଫେରସ୍ତ ପ୍ରକ୍ରିୟାର ସମୟସୀମାକୁ ରାଜ୍ୟ ସରକାର ଆଉ 5 ମାସ ବୃଦ୍ଧି କରିଛନ୍ତି। ପୂର୍ବରୁ ଏହି ଅବଧି 31 ମାର୍ଚ୍ଚ 2026 ପର୍ଯ୍ୟନ୍ତ ଧାର୍ଯ୍ୟ ହୋଇଥିବା ବେଳେ ଏବେ ଏହାକୁ 31 ଅଗଷ୍ଟ 2026 ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ତଦନ୍ତ କମିଶନଙ୍କ ଦ୍ୱାରା ସୁପାରିଶ ହୋଇଥିବା 10,000 ଟଙ୍କା ପର୍ଯ୍ୟନ୍ତ ଜମା କରିଥିବା କ୍ଷୁଦ୍ର ଜମାକାରୀମାନେ ଏହି ସୁବିଧା ପାଇପାରିବେ। ସେପଟେ ବାରମ୍ବାର ସରକାର ଅବଧି ବୃଦ୍ଧି କରିବାକୁ ନେଇ ସରକାରଙ୍କୁ ସମାଲୋଚନା କରିଛନ୍ତି ଜମାକାରୀ ମିଳିତ ମଞ୍ଚ ଓ ବିରୋଧୀ।
ଚିଟଫଣ୍ଡ କ୍ଷତିଗ୍ରସ୍ତ କ୍ଷୁଦ୍ର ଜମାକାରୀଙ୍କ ପାଇଁ ଖୁସି ଖବର। ଜମାକାରୀଙ୍କ ମୂଳ ଜମା ରସିଦ ନଥିଲେ ବି ମିଳିବ ଟଙ୍କା। 15 ଦିନରେ ଆକାଉଣ୍ଟକୁ ଆସିବ ଏହି ଟଙ୍କା। ଏନେଇ ନିୟମ କୋହଳ କରିଛନ୍ତି ସରକାର। ବହୁ କ୍ଷୁଦ୍ର ଜମାକାରୀ ସେମାନଙ୍କର ମୂଳ ରସିଦ ପାଉନଥିବାରୁ ଚିଟଫଣ୍ଡ ଟଙ୍କା ପାଇବାରୁ ବଞ୍ଚିତ ହେଉଥିଲେ। ଏହାକୁ ଦୃଷ୍ଟିରେ ରଖି ସରକାର ନିୟମରେ କୋହଳ କରିଛନ୍ତି। ଏବେ ବିନା ଜମା ରସିଦରେ ବି ମିଳିବ ଟଙ୍କା। ଟଙ୍କା ପାଇବା ପାଇଁ କେବଳ ପରିଚୟପତ୍ର ଆବଶ୍ୟକ ପଡ଼ିବ। ତଦନ୍ତ କମିଶନଙ୍କ ସୁପାରିଶ ଆଧାରରେ ଜମାକାରୀମାନେ ମୂଳ ରସିଦ ବିନା କେବଳ ନିଜର ଆଧାର, ପ୍ୟାନ୍ କାର୍ଡ ବା ଭୋଟର ଆଇଡି କାର୍ଡ ଭଳି ପରିଚୟପତ୍ର ଦେଖାଇ ଟଙ୍କା ଫେରସ୍ତ ପାଇପାରିବେ। ଆବେଦନକାରୀ ସ୍ଥାନୀୟ ଆର୍ଆଇଙ୍କ ନିକଟରେ ପରିଚୟପତ୍ର ସହ ବ୍ୟାଙ୍କ ଡିଟେଲ୍ସ ଦାଖଲ କରିବେ। ଆବେଦନ କରିବାର 15 ଦିନ ଭିତରେ ଟଙ୍କା ଫେରି ପାଇବେ। ଜମାକାରୀମାନେ ନିଜ ଜିଲ୍ଲାର ସରକାରୀ ୱେବସାଇଟ୍ କିମ୍ବା ww.opid.odisha.gov.inକୁ ଯାଇ ନିଜ ଆବେଦନର ସ୍ଥିତି ଯାଞ୍ଚ କରିପାରିବେ। ଏନେଇ ଅର୍ଥ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ଏପଟେ ଚିଟଫଣ୍ଡ ଜମାକାରୀ ମିଳିତ ମଞ୍ଚ କହିବା କଥା, ସରକାର କ୍ଷୁଦ୍ର ଜମାକାରୀଙ୍କ ତାଲିକା ତହସିଲ ଅଫିସରେ ଝୁଲାନ୍ତୁ, ଯାହାଫଳରେ ଜମାକାରୀ ଟଙ୍କା ଫେରି ପାଇବା ସହଜ ହେବ।
ଧୀରେ ଧୀରେ ଧୀମା ଗତିରେ ଚାଲୁଥିଲା ଜମାକାରୀମାନଙ୍କୁ ପଇସା ଦେବାରେ। ଆମ ସରକାର ଆଉ ଟିକେ ଆଗକୁ ଯାଇକି ଜଲ୍ଦି ଯେତେ ଶୀଘ୍ର ସମସ୍ତଙ୍କୁ ଦେଇହେବ ତାର ବ୍ୟବସ୍ଥା ବି କରୁଛି।
ଯେଉଁ ତହସିଲରେ ଯେଉଁ ଜମାକାରୀ, କ୍ଷତିଗ୍ରସ୍ତ ଜମାକାରୀଙ୍କ ନାମ ସୁପାରିଶ ଯାଇଥିଲା ହେଉଛି ତଦନ୍ତ କମିଶନଙ୍କ ଦ୍ୱାରା, ସମ୍ପୃକ୍ତ ତହସିଲରେ ସମ୍ପୃକ୍ତ ଜମାକାରୀମାନଙ୍କର ତାଲିକା ଟାଙ୍ଗି ଦିଅନ୍ତୁ ତା ନୋଟିସ୍ ବୋର୍ଡ଼ରେ, ବା ତହସିଲମାନେ ଯଦି ସହାୟତା ନେଇପାରିବେ ପଞ୍ଚାୟତର, ତାହେଲେ ପଞ୍ଚାୟତରୁ ସେମାନେ ଖବର।
ତଦନ୍ତ କମିଶନ ସୁପାରିଶ କରିଥିବା 99,845 କ୍ଷୁଦ୍ର ଜମାକାରୀଙ୍କୁ କପର୍ସ ପାଣ୍ଠିରୁ 47 କୋଟି ଟଙ୍କା ଫେରସ୍ତ କରାଯାଇଛି। କିନ୍ତୁ ଏବେ ବି ରାଜ୍ୟର ଲକ୍ଷ ଲକ୍ଷ ଚିଟଫଣ୍ଡ କ୍ଷତିଗ୍ରସ୍ତ ଟଙ୍କା ପାଇବାକୁ ଚାହିଁ ବସିଛନ୍ତି। ଏହାକୁ ନେଇ ବିରୋଧୀ ସରକାରକୁ ସମାଲୋଚନା କରିଛନ୍ତି। ବିଜେଡି କହିଛି, ସରକାର ଆସିବାର 15 ଦିନ ଭିତରେ ସବୁ ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରାଯିବ ବୋଲି କହିଥିଲେ ରାଜ୍ୟ ବିଜେପି ସଭାପତି। ହେଲେ କେବଳ ତାରିଖ ଗଡୁଛି। ସେପଟେ କଂଗ୍ରେସ କହିଛି, ଜମାକାରୀଙ୍କୁ ଚିହ୍ନଟ କରିନାହାନ୍ତି ସରକାର, ଟଙ୍କା ଦେବେ କେମିତି? 2 ବର୍ଷ ପଳେଇଲା, ଆଗକୁ 3 ବର୍ଷ ଏମିତି ପଳେଇବ, କେହି ଟଙ୍କା ପାଇବେନି। ରାଜସ୍ୱ ମନ୍ତ୍ରୀ କହିଛନ୍ତି, ସମସ୍ତଙ୍କୁ ଟଙ୍କା ଫେରାଯିବ।
ସରକାର ଆସିକି 2 ବର୍ଷ ହେଇଗଲା। ସରକାର ପ୍ରଥମେ ସରକାର ପ୍ରମାଣିତ କରନ୍ତୁ, ଯେଉଁମାନେ 10,000 ଟଙ୍କାରୁ କମ ଟଙ୍କା ବାନ୍ଧିଥିଲେ ସେମାନେ ପାଇଛନ୍ତି କି ନାହିଁ।
ଯେତିକି ଚିଟଫଣ୍ଡରେ କ୍ଷତିଗ୍ରସ୍ତ ଲୋକ, ଯେତିକି ବିଜେଡି ତାର ଷ୍ଟାଣ୍ଡ ନେଇଥିଲା ଆଉ ଯେତିକି ଲୋକ ତା ଦ୍ୱାରା ଉପକୃତ ହେଇଥିଲେ, ତା ବାଦେ ଏମାନେ ଆଉ କୌଣସି ଲୋକଙ୍କୁ ଆଡ୍ କରିପାରିନାହାନ୍ତି।
ବହୁତ ସମୟରେ ଯେଉଁମାନେ ଜମାକାରୀ, ସେମାନଙ୍କ ପାଖରେ ବହୁତ କିଛି ପ୍ରମାଣ ତଥ୍ୟ, ନିଖୁଣ ପ୍ରମାଣ ତଥ୍ୟ ନଥାଏ। ତେଣୁ ଯେକୌଣସି ଡକୁମେଣ୍ଟ ଦେବେ ଯେଉଁଥିରୁ ଜଣେ ସାଧାରଣ ଭାବରେ ଅନୁମାନ କରିବ ଯେ ଗୋଟେ ଜମାକାରୀ, ତାରଟା ମଧ୍ୟ ଜମାକାରୀ ଭାବରେ ତାକୁ ବିବେଚନା କରିକିରି ଆମେ ଗ୍ରହଣ କରିବୁ ଏବଂ ତାର ଯେଉଁ ପୁଞ୍ଜି ଜମା ହେଇଥିଲା ତାକୁ ଆମେ ଫେରସ୍ତ କରିବୁ।
ବିଧାନସଭା ତଥ୍ୟ ଅନୁସାରେ ବର୍ତ୍ତମାନ ସୁଦ୍ଧା ବିଭିନ୍ନ ଚିଟଫଣ୍ଡ କମ୍ପାନୀ ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିବା 8,78,953 ଆବେଦନକାରୀଙ୍କ ମଧ୍ୟରୁ 3,27,642 ଜମାକାରୀଙ୍କୁ 128 କୋଟି ଟଙ୍କା ଫେରସ୍ତ କରାଯାଇଛି। 68ଟି ବେଆଇନ ଆର୍ଥିକ ପ୍ରତିଷ୍ଠାନର ସ୍ଥାବର ଅସ୍ଥାବର ସମ୍ପତ୍ତି ବାଜ୍ୟାପ୍ତି ନିମନ୍ତେ 90ଟି ପ୍ରସ୍ତାବକୁ ରାଜ୍ୟ ସରକାର ଆଦେଶ ଦେଇଥିବା ବେଳେ 42ଟି ନିର୍ଦ୍ଦେଶକୁ ନ୍ୟାୟାଳୟ କାୟମ ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହିତ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।